ହେଉଛି ଡିସେମ୍ବର 1 ତାରିଖ, ଯାହାକୁ ସାରା ବିଶ୍ୱରେ ଏଡ୍ସ ଦିବସ ରୂପେ ପାଳନ କରାଯାଇଥାଏ। ସୂଚନା ମୁତାବକ, ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ପାଞ୍ଚପିଢ଼ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଏହି ବିଶ୍ୱ ଏଡ୍ସ ଦିବସ ଅବସରରେ ଏକ ସଚେତନତା ରାଲିର ଆୟୋଜନ କରିଥିଲେ। ଏଥିରେ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ କଲେଜର ରେଡ୍କ୍ରସର ମୁଖ୍ୟ ମାନସ ରଞ୍ଜନ ବେହେରା ସାମିଲ ହୋଇ ଛାତ୍ରୀମାନଙ୍କୁ ଏକାଠି କରି ଏକ ରାଲି କରିଥିଲେ। କଲେଜରୁ ରାଲି ବାହାରି ଅଙ୍କୁରା ଛକ ଦେଇ ଏହାର ଆଖପାଖରେ ଥିବା ସାହିକୁ ଯାଇ ଏଡ୍ସ ବିଷୟରେ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ରାଲିରେ କଲେଜର ବହୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବାର ଦେଖାଯାଇଥିଲା। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।